Hello everyone, very good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଥଣ୍ଡା ତ ବେଣ୍ଡ ବଜାଉଛି ଦିଲ୍ଲୀରେ, ଆପଣମାନେ ଜାଣିଥିବେ। ସକାଳୁ ସକାଳୁ ଉଠିଲା ପରେ ବହୁତ ଥଣ୍ଡା। ତ ଏଠି ଆଜି ମାମାଲିର ସ୍କୁଲ ଖୋଲିଗଲା। ଆଜି ହେଉଛି ବୁଧବାର। ଆଉ ତା ପାଇଁ ମୁଁ ଏଠି ବ୍ରେକଫାଷ୍ଟ, ଆଜି ସେ ଫାଷ୍ଟ ଦିନ ସ୍କୁଲ ଥିଲା, ତ କହିଲା, "ମାମା, ମୋତେ ଆଜି ମ୍ୟାଗି ଦେଇଦିଅ।" ଆଉ ତ ମୁଁ ତାକୁ ଆଜି ମ୍ୟାଗି ଦେବି। ଇପି ଯେଉଁ ମ୍ୟାଗି ଦିଏନି ମୁଁ ଜମା ସ୍କୁଲ ତାକୁ, କିନ୍ତୁ ସେ ବାଧ୍ୟ କଲା। ତ ବାପା କହିଲେ, "ହଁ, ଠିକ୍ ଅଛି, ତାକୁ ଗୋଟେ ଦିନ ଦେଇଦିଅ।" ଆଉ ବ୍ରେଡ଼୍ ଜାମ୍ ସେ ବହୁତ ଭଲ ପାଏ, ତ ମୁଁ ତା ପାଇଁ ଏଠି ବ୍ରେଡ଼୍ ସେକୁଛି। ସେ ବ୍ରେଡ଼୍ ଜାମ୍ ଖାଇକି ଯିବ ଆଉ ଇପି ନେଇକି ଯିବ। ଆଉ ମୁଁ ସେପଟେ ମୋର ଜିରା ଆଉ ଜୁଆଣି ଆଉ ମେଥି, ଯେଉଁ କ'ଣ ତ ସେଇଟା, ପାନମଧୁରୀର ପାଣି ସେପଟେ ବସେଇଥିଲି, ଯେଉଁଟାକି ସବୁଦିନ, ଏବେ ସବୁଦିନ ତ ମୁଁ ନିଏ, ଆପଣମାନେ ଜାଣିଛନ୍ତି, ସେଇଟା ହିଁ ମୁଁ ଏଠି ନେଉଛି। ଆଉ ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ଅପସନ୍ ଆପଣମାନଙ୍କୁ ମିଳିଯିବ। ଆଗକୁ ନୂଆ ନୂଆ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ଆଉ ଆଜି ଆଗକୁ କ'ଣ ଦେଖନ୍ତୁ। ଆଉ ମୋର ମନ ବହୁତ ଦୁଃଖ ହେଇଗଲାଣି। ଆପଣମାନେ ଜାଣିଥିବେ, ବୁବୁ ସଣ୍ଡେ ଯାଉଛି ଆଉ ମନଟା ବହୁତ ଦୁଃଖ ହେଇଗଲାଣି। ମାନେ ଗୋଟେ ମାସ କୁଆଡ଼େ ପଳେଇଲା ମୁଁ ଜାଣିପାରିଲିନି। ସେ ଆସିଥିଲା ଲାଷ୍ଟ 25ରେ, ଡିସେମ୍ବର 25ରେ ଆସିଥିଲା। ଏବେ ପୁଣି ଡିସେମ୍ବର 22ରେ ସେ ଯିବ। ଦିନ ସରି ସରି ଯାଉ, ସରିଗଲାଣି ଅଲମୋଷ୍ଟ। ଆଉ ତାର ପ୍ୟାକିଂ ତ ସେମିତି କିଛି ସେ ଆଣିନଥିଲା, କେବଳ ସଫାସଫି କରିବା ପାଇଁ କେତେଟା ୱିଣ୍ଟର ଜିନିଷ ଯାହା ପିନ୍ଧିକି ଆସିଥିଲା, ସେଗୁଡ଼ା ସଫା କରିବା ପାଇଁ। ସେଠି ତାର ଲଣ୍ଡ୍ରି ଅଛି, ସଫା କରୁଛି, ବଟ୍ ଏଇ ଯେଉଁ ୱିଣ୍ଟର ୱେୟାର ଗୁଡ଼ା ସେମାନେ ସଫା କରୁନାହାନ୍ତି। ଆଉ ତ ସେଥିପାଇଁ ସେ ନେଇ ଆସିଥିଲା ଘରକୁ। ମୁଁ ତାକୁ ସବୁ ସଫା କରି ରେଡ଼ି କରି ରଖିଦେଇଛି ଓଡ଼ିଶାରୁ ଆସିଲା ପରେ। ଆଉ ଯିବ ଆଜି। ଏବେ 2-3 ଦିନ ଯାହା ବି ରହିଲା ତା ପାଇଁ ମୁଁ ତା ପାଇଁ ହେଉଛି ତାର ଫେଭରାଇଟ୍ ଜିନିଷ ସବୁ ରୋଷେଇବାସ କରି ତାକୁ ଖାଇବାକୁ ଦେବି। ଆଉ ଭେଜ୍ ଡେରେ ତ ସେ ଖାଏ ସବୁ, ମୁଁ ତା ପାଇଁ ପନିର ଫନିର କରିବି। ଆଉ ଚିକେନ୍ ଡେରେ ଚିକେନ୍ ଫିକେନ୍। ଆଉ ସେତେ ସେ ନନଭେଜ୍ ମିଳେନି ଯେହେତୁ, ସେଥିପାଇଁ ମୁଁ ତା ପାଇଁ ବେଶୀ ନନଭେଜ୍ ଏଥର କରିଦେଇଛି। ମୁଁ ଖାଇଦେଇ ପଳା। ପୁଣି ସେ ଏବେ ଆସିବନି, ଯାଇକି ଆସିବ 6 ମାସ ପରେ, ମେ ଲାଷ୍ଟ କି ଜୁନ୍ ଫାଷ୍ଟ ହେବ ତାର ଆସିବା ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ସରିଲେ। ତ ଆପଣମାନେ ଜାଣିଛନ୍ତି, ପିଲାମାନେ ଦୂରକୁ ଗଲେ ମନର ଅବସ୍ଥା କ'ଣ ହୁଏ। ଆପଣମାନେ ତ ମୋତେ ଭଲସେ ଦେଖିଛନ୍ତି, ଜାଣିଛନ୍ତି। ଏବେ ତ ଭଏସ୍ ଓଭର୍ କଲାବେଳେ ବି ମୋତେ କାନ୍ଦ ମାଡ଼ୁଛି। ସେ କଥା କହିଲା ବେଳକୁ ମୁଁ କାନ୍ଦିବିନି, କିନ୍ତୁ କ'ଣ କରାଯିବ? ଏଇ ତ ସବୁ ତ ସମୟ ଏମିତି ହିଁ ଯିବ। ଆଉ ପିଲାମାନେ ହିଁ ସମସ୍ତଙ୍କର ଧୀରେ ଧୀରେ ବଡ଼ ହେବେ, ଧୀରେ ଧୀରେ ପାଠ ପଢ଼ିବା ପାଇଁ ଯିବେ। ନିଜ ଫ୍ୟୁଚର୍, ଆମେ ତାଙ୍କ ଫ୍ୟୁଚର୍କୁ ସିକ୍ୟୋର କରିବା ପାଇଁ ତାଙ୍କଠାରୁ ଦୂରେଇକି ରହିବା, ସିଏ ବି ଆମଠାରୁ ଦୂରେଇକି ରହିବେ। ଏଇଟା ତ ରୀତିନୀତି ଚାଲିଛି ସମସ୍ତଙ୍କର। ତ ଚାଲନ୍ତୁ, ମୁଁ ଆଗକୁ କ'ଣ କ'ଣ କରୁଛି ଆପଣମାନେ ଦେଖିବେ। ତ
ଦେଖିକି ଆସୁଛୁ। ହଁ, ସବୁ ଦେହ ନଷ୍ଟ। ପାଣି, ଗରମ ପାଣି ଟିକେ ନେବ। ଦେଖ ନା ଗ୍ଲାସ୍। ଉଷୁମ ଗ୍ଲାସ୍ ଦେବି।
ତ ଏଠି ସେ ରେଡ଼ି ହେଇସାରିଲାଣି, ଖାଲି ବ୍ରେଡ଼୍ ଜାମ୍ ଖାଇବ, ବାହାରିକି ଯିବ। ମୁଁ ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି। ସେ ତା ଡ୍ରେସ୍ ପିନ୍ଧୁଛି। ଏବେ ତ ବହୁତ ସାରା ପିନ୍ଧିବାକୁ ପଡ଼ୁଛି। ତଳେ ୱିଣ୍ଟର ୱେୟାର୍ ପିନ୍ଧ, ତାପରେ ପ୍ୟାଣ୍ଟ ପିନ୍ଧ, ପୁଣି ଉପରେ ୱିଣ୍ଟର ୱେୟାର୍, ଡ୍ରେସ୍, ଜ୍ୟାକେଟ୍ ଫାକେଟ୍ ସବୁ ପିନ୍ଧିବାକୁ ପଡ଼ୁଛି। ତ ମୁଁ ତାକୁ ପ୍ରଥମେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇ ରେଡ଼ି କରିଛି। ଏବେ ସେ ତା କାମ କରିବ। ମୁଁ ଏଠି ବସିକି ସେ ଏବେ ନର୍ମାଲ୍ ଗରମ ପାଣି ଟିକେ ପିଉଛି। ପିଇକି ତାକୁ ଛାଡ଼ିକି ମୁଁ ୱାକିଂରେ ଯାଉଛି। ସକାଳୁ ଗୋଟେ ଦୁଇ ରାଉଣ୍ଡ ମାରିକି ଆସୁଛି। ତ ଆସିଲା ପରେ ତାପରେ ଜୁଆଣି ପାଣିଟା ପିଇବି। ସେଇଟା ମୁଁ କରିକି ଏବେ ରଖିଦେଲି। ସେ ଟିକେ ଫୁଟିବ କିଛି ସମୟ, ଅଧଘଣ୍ଟା ଭଳିଆ। ଫୁଟି ଫୁଟି 2 ଗ୍ଲାସ୍ରୁ ଗୋଟେ ଗ୍ଲାସ୍ ହେବ, ସେଇଟା ମୁଁ ପିଇବି। ତ ସେଇଟା ମୁଁ ଆସିଲେ ପିଇବି। ଏବେ ହେଉଛି ମୁଁ ଗୋଟେ ଗ୍ଲାସ୍ ଗରମ ପାଣି, ସକାଳୁ ସକାଳୁ ତ ଥଣ୍ଡା ପାଣି ତ ଏବେ ପିଆ ହେଉନି, 6 ମାନେ 3-4 ମାସ ହେଲାଣି। ତ ପିଇକି ତାକୁ ଏବେ ଯିବି ଛାଡ଼ିବା ପାଇଁ। ଛାଡ଼ିକି ଆସିଲା ପରେ ତାପରେ ହିଁ ମୁଁ ମୋର ଯାହା କାମ କରିବି। ତ ଆପଣମାନେ ବି ଆଗକୁ ଚାଲନ୍ତୁ, ଦେଖନ୍ତୁ। ଆଉ ବୁବୁର ଆଉ କିଛି ଦିନ ରହିଲା, ଆପଣମାନେ ବି ବୁବୁକୁ ଭିଡ଼ିଓରେ ଦେଖିଦିଅନ୍ତୁ ଆଉ ଅଳ୍ପ ଦିନ ପାଇଁ, ତାପରେ ସେ ତ ପଳେଇବ। ଏଇଥର ଟିକେ ଦୁଃଖ ଲାଗୁଛି ଏଇଥିପାଇଁ ଯେ ଲଙ୍ଗ୍ ପାଇଁ ଯାଉଛି, ପୁରା 6 ମାସ ପାଇଁ ଯାଉଛି। ମେ ବି ଆମେ ମଝିରେ ଯାଇପାରୁ ତାକୁ ଦେଖା କରିବା ପାଇଁ। ମାମାର ଏକ୍ଜାମ୍ ସରିଲା ପରେ, ମାର୍ଚ୍ଚ ମାସରେ ଯେଉଁ ଫାଇନାଲ୍ ଏକ୍ଜାମ୍ ମାମାଲିର ସରିବ, ତାପରେ ଆମେ ତାକୁ ଦେଖିବା ପାଇଁ, ଦେଖା କରିବାକୁ ଯିବୁ ବୋଧେ। ମେ ବି ମୋତେ ଲାଗୁଛି ଯାଇପାରୁ, କାହିଁକିନା ଏତେ ଦିନ ମୁଁ ଛାଡ଼ିକି ତାକୁ ରହିପାରିବିନି ଦେଖି ନ ଦେଖିକି। ଆଉ ତ ଚାଲନ୍ତୁ, ମୁଁ ଏଠି ତାକୁ ଛାଡ଼ିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ତ ଦେଖନ୍ତୁ, ମୁଁ ତାକୁ ମାମାଲିକି ଛାଡ଼ିକି ପଳେଇ ଆସିଲି। ଆସିଲା ପରେ ଦେଖନ୍ତୁ, ଏଇଟା ପାଣି ଯେଉଁ ଜୁଆଣି ଆଉ କ'ଣ ପାନମଧୁରୀ ଆଉ ଜିରାର ପାଣି, ସେଇଟା ହିଁ ଏଠି ମୁଁ ପ୍ରଥମେ ପିଇ। ଟିକେ ଗରମ ଅଛି। ମୁଁ ଏବେ ମୋ ପାଖରେ ଅଧଘଣ୍ଟେ 15 ମିନିଟ୍ ଭଳିଆ ଟାଇମ୍ ଅଛି, ବସିବି। ମୁଁ ୱାକିଂ କରିକି ବି ଆସିଲି 15-20 ମିନିଟ୍। ସକାଳୁଟା ବେଶୀ ଟାଇମ୍ ହେଉନି, ଶୀତ ଦିନ, ତାପରେ ଅନ୍ଧାର ରହୁଛି ତ ଟିକେ ଡର ଲାଗୁଛି। ଆଉ ଟିକେ କିଛି ଗୋଟେ ମାସ ପରେ ପୁରା ଠିକ୍ଠାକ୍ ହେଇଯିବ। ମୁଁ ଟିକେ ଅଧଘଣ୍ଟେ ଭଳିଆ ବୁଲିକି ଆସିପାରିବି ସକାଳୁ। ତ ଏବେ ଦେଖନ୍ତୁ, ମୁଁ ଆସିକି ସେ ପାଣିଟା ପିଇବି, ଧୀରେ ଧୀରେ ପିଇବି। ଏବେ ହଜବେଣ୍ଡଙ୍କ ପାଇଁ ଚା ବସେଇବି, ତାଙ୍କ ପାଇଁ ବ୍ରେକଫାଷ୍ଟ ଲଞ୍ଚ ବନେଇବି। ଆଜି ଅମୃତଭଣ୍ଡା ଆଳୁ ଆଉ ବୁଟ ଡାଲିର ସନ୍ତୁଳା କରିବି ତାଙ୍କ ପାଇଁ। ମୁଁ ତ ଖାଉନି ବୁଟ ଡାଲି। ଆଉ ମୋ ବିଷୟରେ ମୁଁ କହିବି ନେକ୍ସଟ ବ୍ଲଗ୍ରେ କି ଆଉ ଗୋଟେ ବ୍ଲଗ୍, ହଁ, ନେକ୍ସଟ ବ୍ଲଗ୍ରେ ମେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରେ ସବୁ କିଛି ଡିଟେଲରେ। ମୋର ବି ପ୍ରେସକ୍ରିପସନ୍ ଆସିଯାଇଛି, ସବୁ କିଛି ଆସିଯାଇଛି, ମେଡ଼ିସିନ ବି ଆସିକି ପହଞ୍ଚିଯିବ କାଲି ଭିତରେ। ତ ସେଥିପାଇଁ ମୁଁ ସବୁ କିଛି ସେୟାର କରିବି ଆପଣମାନଙ୍କ ସହିତ। ଆଉ ତ ଏଠି ମୁଁ ତାଙ୍କ ପାଇଁ ସନ୍ତୁଳା କରିବି, ଯେହେତୁ ଅମୃତଭଣ୍ଡା ଆଳୁ ବୁଟ ଡାଲିର, ତାକୁ ସେଇଟା ମୁଁ ଏଠି କଟାକଟି କରିକି ରେଡ଼ି କରିକି ତାଙ୍କ ପାଇଁ ବସେଇଦେବି। ଆଉ ବହୁତ ଇଜି, ଆଉ ଏଇଟା ସତରେ ରୁଟିରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୋତେ ତ ବହୁତ ଫେଭରାଇଟ୍, ବଟ୍ ବୁଟ ଡାଲି ମୁଁ ଖାଉନି ଯେହେତୁ, ସେଥିପାଇଁ ମୁଁ ଖାଇବିନି, ବାକି ଛୁଆମାନେ ବୁବୁ ଖାଇଦେବ। ତ ଏଇ ଚାଲନ୍ତୁ, କଟାକଟି କରିକି ମୁଁ ବସେଇଦିଏ। ମୁଁ କେମିତି କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଏଠି ମୁଁ ଦେଖନ୍ତୁ, ମୁଁ ପ୍ରଥମେ ସନ୍ତୁଳିକି ତାପରେ ଏକାଥରେ ପ୍ରେସର୍ କୁକର୍ରେ ହିଁ ମୁଁ ରୋଷେଇ କରିଦେବି। ଆଉ ମାନେ କଡ଼େଇରେ ସକାଳୁ ସକାଳୁ ଟାଇମ୍ ହେବନି। ମୁଁ କଡ଼େଇରେ କରେ, କିନ୍ତୁ ଟାଇମ୍ ହେବନି ବୋଲି ମୁଁ ସକାଳୁ ସକାଳୁ ପ୍ରେସର୍ କୁକର୍ରେ ହିଁ ଏକାଥରେ ସନ୍ତୁଳିକି ସେଠି ଦେଇଦେବି, ଆଉ ବହୁତ ଭଲ ବି ହୁଏ। ତ ତେଲ ଦେଇଦେଲି, ତାପରେ ସବୁ ପରିବା ଯେଉଁ ଅମୃତଭଣ୍ଡା ଆଳୁ ଆଉ ବୁଟ ଡାଲି ସବୁ ଦେଇଦେଲି। ଦେଇକି ତାକୁ ଟିକେ ମାନେ ଭାଜିଦେବି ତେଲରେ। ଅମୃତଭଣ୍ଡାର ଯେଉଁ ଗୋଟେ ବାସ୍ନା ଥାଏ ନା, ସେଇଟା ହେଉଛି ପଳେଇଯିବ ଆଉ ବହୁତ ଭଲ ଟେଷ୍ଟି ଲାଗିବ। ଭାଜିଦେବେ ନିଶ୍ଚୟ ଟିକେ ତାକୁ। ଆଉ ତ ସେଠି ଟିକେ ଲୁଣ ଆଉ ହଳଦୀ ପକାଇ ତାକୁ ପୁରା ଭାଜିଦେବି। ଭାଜି ଦେଇକି ତାପରେ ହେଉଛି ମୁଁ ସେଥିରେ ପାଣି ଦେଇକି ଆଉ ଗୋଟେ ଟମାଟୋ ଦେଇକି ତାକୁ ଗୋଟେ ସିଟି ମାରିବି, କାହିଁକିନା ମୁଁ ବୁଟ ଡାଲିକୁ ଗରମ ପାଣିରେ ସକାଳୁ ଉଠି ଯେତେବେଳେ ମାମାଲି ପାଇଁ ପ୍ରିପାରେସନ୍ କଲି, ସେଥିରେ ମୁଁ ଗରମ ପାଣିରେ ଭିଜେଇ ଦେଇଥିଲି। ତ ଗୋଟେ ସିଟିରେ ସେ ସିଝିଯିବ ସବୁ। ତ ବାସ୍, ଏଇ ଏମିତି ମିକ୍ସ କରିକି ସିଟି ଦେଇଦେଲେ ଭଲ ଭାବରେ ସେ ସିଝିଯିବ। ତ ତାକୁ ବସାଇ ସାରିଲା ପରେ ଏଠି ଫଟାଫଟ ମୁଁ ଅଟା ଚକଡ଼ିକି ଅଟାକୁ ଦେବି 15-20 ମିନିଟ୍ କି ଅଧଘଣ୍ଟେ ଭଳିଆ ରେଷ୍ଟ ରଖିଦେବି। ହଜବେଣ୍ଡ ଆସିଲା ପୂର୍ବ, ଉଠିଲା ପୂର୍ବରୁ ହିଁ ମୋର ହେଉଛି ମୁଁ ରେଡ଼ି କରିକି ସବୁ ରଖିଦେଇଥାଏ। ସେ ଗାଧୋଇବାକୁ ଗଲେ ମୁଁ ରୁଟି କରେ, କାହିଁକିନା ହେଉଛି ରୁଟିଟା ମୁଁ ଚକଟିକି ଆଗେ ରଖିଦେଲେ, ମୁଁ ସାଙ୍ଗେ ସାଙ୍ଗେ ବି କେବେ ରୁଟି କରେନି, କାହିଁକିନା ଭଲ ଫୁଲିବନି। ଏମିତି ରଖିଦେଲେ ଟିକେ ରେଷ୍ଟରେ ସେ ପୁରା ସେଟ୍ ହେଇଯାଏ, ତାପରେ ରୁଟିଟା କଲେ ଭଲ ଫୁଲେ। ତ ସେମିତି ହିଁ ମୁଁ ସବୁବେଳେ କରେ। ତ ଚାଲନ୍ତୁ, ମୁଁ ଅଟା ଫଟା ଚକଟିକି ସବୁ ସାଇଡ଼୍ କରି ରଖିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ବାସ୍, ଏବେ ସନ୍ତୁଳି ଦେବି। କିଛି ବେଶୀ କିଛି ବଡ଼ କାମ ନୁହଁ। ବାସ୍, ଶୁଖିଲା ଲଙ୍କା ଟିକେ, ଜିରା ଟିକେ ପକାଇଦେବି। ଲଙ୍କା ଗୁଣ୍ଡ ବି ମୁଁ ବହୁତ କମ୍ ଖାଉଛି, କମ୍ ବୋଲି ମୁଁ ବହୁତ କମ୍ ଖାଉଛି। ଆଉ ତ ଆପଣମାନେ ଭାବିବେ ଦିଦି କାହିଁ କନଫ୍ୟୁଜ୍, କିଛି କନଫ୍ୟୁଜ୍ କରିନି, ମୁଁ କହିବି ସବୁ ଡିଟେଲ୍ ଆପଣମାନଙ୍କୁ। ତ ଏଠି ମୁଁ ଶୁଖିଲା ଲଙ୍କା ପକାଇଦେଲି ଆଉ ଜିରା ପକାଇଦେଲି, ବାସ୍, ଏଇ ଆଉ କିଛି ନୁହଁ। ପିଆଜ ପକାଇବି। ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋ ପକାଇଦେବି। ଟମାଟୋରେ ଟିକେ ଲୁଣ, ହଳଦୀ ପାଉଡ଼ର, ହଳଦୀ ତ ଦେଇଛି, ଆଉ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଯାହା ବି ଆପଣମାନଙ୍କ ପାଖରେ ଥିବ ଟିକେ ଟିକେ ଦେଇଦେବେ। ଦେଇ ସାରିଲା ପରେ ବାସ୍ ସରିଲା, ଆଉ କିଛି ନୁହଁ। ତାକୁ ମିକ୍ସ କରିକି ତାପରେ ହେଉଛି ଟମାଟୋ ଯେଉଁ ଦେଇଛି ସିଝେଇଛି, ତାକୁ ଟିକେ ଏଥିରେ ମେସ୍ କରିଦେବି। କରିସାରିଲା ପରେ ତାପରେ ହେଉଛି ମାନେ ମିକ୍ସ କରିଦେବି ଭଲସେ। କରିସାରିଲା ପରେ ବୁଟ ଡାଲି ଆଳୁ ଅମୃତଭଣ୍ଡାକୁ ଦେଇଦେବି, ବାସ୍ ସରିଲା, ତରକାରୀ ରେଡ଼ି ହେଇଯିବ। ଆଉ ବହୁତ ଟେଷ୍ଟି ଲାଗେ, ବହୁତ ଭଲ, ହେଲ୍ଦି ବି। ଯଦି ଯେଉଁମାନଙ୍କର ସୁଗାର ଫୁଗାର ଅଛି, ଯଦି ଆଳୁ ନ ଖାଇବାକୁ ଚାହୁଁଛନ୍ତି, ଖାଲି ଅମୃତଭଣ୍ଡା ବୁଟ ଡାଲିରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଶୀତ ଦିନରେ ରୁଟି ଫୁଟି ଖିଆ ହେଉଛି ବେଶୀ, ତ ସେଥିପାଇଁ ମୁଁ ଏଇଟା କରେ। ଆଉ ଅଫିସ୍ ଫଫିସ୍ ନେଇକି ସିଏ ବି ଯାଆନ୍ତି। ବାକି ତାଙ୍କର ରୁଟି କରିବି, ସନ୍ତୁଳା ହେଇଗଲା ଇଏ। ତାପରେ ହେଉଛି ଆଉ କ'ଣ ଯାହା ମିଠା ଫିଠା ଗାଁରୁ ଆଣିଥିଲି, ଆଉ ଏପଟ ସେପଟ କରି ଦେଇଦେବି, ସେ ଲଞ୍ଚ ନେଇକି ପଳେଇବେ। ତାପରେ ଏବେ ସେ ସବୁ କାମ ସରିଲା ପରେ ମୋର ଯେଉଁ ହେଲ୍ପର ଆସିବ, ହାଉସ୍ ହେଲ୍ପର, ସେ ଆସି ସବୁ କାମ କରିବ। କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଫାଙ୍କା ହେଲେ କଥା ହେବି। ତ ଚାଲନ୍ତୁ।
ଫାଇନାଲି ସକାଳର ସବୁ କାମ ସରିଗଲା। ମୁଁ ତ ଦେଖେଇଲି ଆପଣମାନଙ୍କୁ, ଆଉ ଲାଷ୍ଟରେ କିଛି ଦେଖେଇ ପାରିଲିନି। ସବୁ କାମ କ୍ୟାମେରା ଧରିକି କରି ହେଉନି। ଆକ୍ଚୁଆଲି ମୁଁ ଚାହୁଁଛି ଦିନେ ଦିନେ କି ସବୁ ମୁଁ ସୁଟ୍ କରିବି ଏ ଟୁ ଜେଡ଼୍, ବଟ୍ ହେଉନି। ତ ସବୁ ଲଞ୍ଚ ଫଞ୍ଚ ପ୍ୟାକ୍ କରିକି ହଜବେଣ୍ଡକୁ ଦେଇଦେଲି, ହଜବେଣ୍ଡ ଖାଇକି ଗଲେ। ତାପରେ ସେ ଆସିଥିଲେ ଯେ ହେଲ୍ପର, ଯେ ହାଉସ୍ ହେଲ୍ପର ଯେ, ସିଏ ବି ଆସିକି ତାର ଗ୍ୟାସ୍ ପୋଛି, ବାସନ ମାଜି, ଘର ଝାଡ଼ୁ ପୋଛା କରିକି ପଳେଇଲାଣି। ମୋର କେବଳ ଗାଧୁଆ ଅଛି। ଏବେ ହେଇଛି 9ଟା 15। ମୁଁ ଗାଧେଇବିନି, ମୁଁ 10ଟା ବେଳକୁ ଗାଧେଇବି। ଆଜି ଗୁରୁବାର, କିନ୍ତୁ ମୁଁ ଗାଧେଇବିନି ଜଲ୍ଦି, କାହିଁକିନା ପୂଜା ବି କରିବାର ନାହିଁ ସେଥିପାଇଁ। ଆଉ ହେଉଛି ମୁଁ ଏମିତିରେ ସବୁଦିନ 10ଟା ପରେ ହିଁ ଗାଧଉଛି। ଟିକେ 10ଟା ପରେ ତ ଟିକେ କମୁଛି ଟେମ୍ପରେଚର୍, ଯେଉଁ ରହୁଛି 5 6, ସେଇଟା ଟିକେ କମିକି ଅଧିକା ବଢ଼ିକି ଟିକେ ହେଉଛି 11 12 ହେଉଛି। 11 12 ବି ହେଉନି, 10 ଭିତରେ ହିଁ ରହୁଛି। ତାପରେ ବି 10ଟା ପରେ ମୁଁ ଗାଧଉଛି। ଏବେ ଜଷ୍ଟ ଗୋଟେ କପ୍ ଚା ପିଇଲି। ବୁବୁ ତାର ସେଠି ଶୋଇଛି, ହଁ ଶୋଇଛି। ମାମଲି ତ ସ୍କୁଲ ଯାଇଛି, ଆପଣମାନେ ଦେଖିଲେ ସକାଳେ। ଆଉ କିଛି ନାହିଁ, ଖାଲି ରୋଷେଇ କରିବା, ଲଞ୍ଚ ବନେ, ଗାଧେଇବି, ଲଞ୍ଚ ବନେଇବାର ଅଛି। ଲଞ୍ଚ ତ କ'ଣ ସେ କରିଦେବି, ଭାତ ଡାଲି କି କ'ଣ ରୁଟି ଫୁଟି ଦେଖି ଯାହା ହେବ ସୁବିଧା କରିବି, ବାସ୍ ଏଇ। ତ ଚାଲନ୍ତୁ, ମୁଁ ଯାଉଛି ଗାଧେଇ ପାଧେଇ ସାରିଲେ ଆପଣମାନଙ୍କ ସହିତ କଥା ହେବି। ଏବେ ହେଇଛି 9ଟା 15, ଗାଧେଇବି ମୁଁ 10ଟାରେ। ତ ଗାଧେଇ ସାରେ ସବୁ କାମ, ଆଉ ତ କିଛି କାମ ନାହିଁ, ଖାଲି ଗାଧେଇବି, ରୋଷେଇ ହେବ। ଦେଖିବା କ'ଣ କରୁଛି ଆଜି ରୋଷେଇରେ। ତ ଚାଲନ୍ତୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏବେ ମୁଁ ଗାଧେଇ ପାଧେଇ ଆସିଲି। ଆସିଲା ପରେ ଏଠି ସବୁ କାମ ତ ସରିଥିଲା। ଗାଧେଇ ପାଧେଇକି ଆସିକି ଏଠି ମୁଁ ପୁଣି ଲଞ୍ଚ ବନାଉଛି। ଆଜି ବୁବୁର ଫେଭରାଇଟ୍ ବନାଉଛି, ସାହି ପନିର କହିପାରନ୍ତୁ, ପନିର ମଟର କହିପାରନ୍ତୁ, ଯାହା କହିବେ, କିନ୍ତୁ ମୁଁ ଟିକେ ସାହି ୱେରେ କରୁଛି, ମାନେ ମସଲାକୁ ଇଏ କରି କରୁଛି। ଦେଖନ୍ତୁ କ'ଣ କ'ଣ ପକାଉଛି। ଏଠି ତେଲ ଟିକେ ଦେଇଦେଲି, ସେଥିରେ ଜିରା ଦେଲି, ଏଥିରେ ହେଉଛି ଡାଲଚିନି, ଗୁଜୁରାତି ତାକୁ ଦେଲି। ଦେଇସାରିଲା ପରେ ଆଉ ଅଦା ରସୁଣ ଅଳ୍ପ ଅଳ୍ପ ଦେଇଦେଲି, ଆଉ ତାକୁ ଟିକେ ହେଉଛି ଭାଜିବି ତେଲରେ। ଟିକେ ଭାଜି ସାରିଲା ପରେ ଏଥିରେ ହେଉଛି ମୁଁ ଆଉ ଏଇ ରେସିପିଟା ନା ବହୁତ ଟେଷ୍ଟି ଲାଗିବ ଆପଣ, ବହୁତ ଇଜି ଲାଗିବ ଆପଣ ବି କରିବା ପାଇଁ, ବହୁତ ଟେଷ୍ଟି ଲାଗିବ। ଯଦି କେହି ଗେଷ୍ଟ ଘରକୁ ଆସୁଛନ୍ତି ବା କିଛି ଗୋଟେ ଭଲ ମନ୍ଦ ମାନେ ଆପଣଙ୍କର ଅଛି କରିବାକୁ ଏମିତି, ତ ଏମିତି ହିଁ କରନ୍ତୁ, ପନିରଟା ଭଲ ଲାଗିବ। ଆଉ ସ୍ପେସିଆଲି ମୁଁ ପନିର ଭାତ ସହିତ ଖାଇପାରେନି, ସେଥିପାଇଁ ରୁଟି, ପୁରୀ, ପରଟା ସହିତ ହିଁ ଖାଏ। ମୋତେ ପନିର ଯେହେତୁ ଭଲ ଲାଗେ, କିନ୍ତୁ କେବଳ ରୁଟି ସହିତ ମାନେ ଭଲ ଲାଗେ, ମାନେ ମୁଁ ଗୋଟେ ଦୁଇ ପିସ୍ରୁ ଅଧିକା ଖାଇପାରେନି, କ'ଣ ପାଇଁ କେଜାଣି। ନା ହଜବେଣ୍ଡ ଭଲ ପାଆନ୍ତି, ନା ମୁଁ ଭଲ ପାଏ, ନା ମାମାଲି ଟୋଟାଲି ଖାଏନି। କେବଳ ବୁବୁ ପାଇଁ ସ୍ପେସିଆଲି ମୁଁ ଏଇଟା ବନାଉଛି, ଆଉ ଆମେ ଟିକେ ଟିକେ ଖାଇଦେଉ। ମାମାଲି ଖାଲି ଗ୍ରେଭି ଖାଇବ, ଆଉ ମଟର ଯେଉଁ ପଡ଼ିଥିବ ସେ ଖାଇବ। ହଜବେଣ୍ଡ ବି ସେ ଗୋଟେ ଦୁଇ ପିସ୍ ପନିର ଖାଇବେ, ମୁଁ ବି ସେ ଗୋଟେ ଦୁଇ ପିସ୍ ଖାଇବ। କିନ୍ତୁ ସିଏ ସେଠି ସବୁବେଳେ ଆପଣମାନଙ୍କୁ ଆଗରୁ କହିଥିଲା, ମାମା ଏଠି ସବୁ କରୁଛନ୍ତି, ହେଲେ ପନିର ତରକାରୀ ପନିର ମିଳୁନି, ସୋୟାବିନ୍ ତରକାରୀ ସୋୟାବିନ୍ ମିଳୁନି, ଏମିତି। ଆଉ ହଷ୍ଟେଲ ଲାଇଫ୍ ତ ଆପଣମାନେ ଜାଣିଥିବେ, ଆଉ ପିଲାଙ୍କୁ ତ ସେମିତି ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ସେଥିପାଇଁ ସେ ଯିବା ପୂର୍ବରୁ ତା ମନ ପସନ୍ଦର ଯାହା ବି ସବୁ ଖାଇବା ସେ କହୁଛି, ମୁଁ ଏଠି ବନେଇ ଦେଉଛି। ଆଉ ତାପରେ ପିଆଜ ପକେଇଲି। ପିଆଜ ଦେଇ ସାରିଲା ପରେ ସେଥିରେ ହେଉଛି ଆଲମଣ୍ଡ ପକେଇଲି। ମୋ ପାଖରେ କାଜୁ ସରିଯାଇଛି, ଯଦି ଆପଣଙ୍କ ପାଖରେ କାଜୁ ଥିବ 8 10ଟା ଭଳିଆ କାଜୁ ପକାଇଦେବେ। ମୁଁ ଏଠି ଆଲମଣ୍ଡ ପକେଇଲି, ଚାରମଗଜ ଦେଲି। ତାକୁ ଟିକେ ଭାଜି ସାରିଲା ପରେ ତାପରେ ଏଠି ଗୋଟେ ବଡ଼ ଟମାଟୋ ଦେଇଦେଲି। ଏତିକି ହିଁ କାଫି। ଆଉ ପିଆଜ ହେଉଛି ମୁଁ ବଡ଼ ଦୁଇଟା ନେଇଥିଲି, ଆଉ ବଡ଼ ବଡ଼ ପିଆଜ ଦୁଇଟା ନେଇଥିଲି। ଆଉ ପିଆଜଟା ଟିକେ ଅଧିକା ଦେବା ବି ଦରକାର, କାରଣ ଟିକେ ଟେଷ୍ଟି, ମାନେ ଭଲ ମସଲାଟା ଟିକେ ବହଳିଆ ହେବ ଆଉ ଭଲ ବି ଲାଗିବ। ଆଉ ମୋ ପାଖରେ କାଶ୍ମୀରୀ ରେଡ଼୍ ଚିଲି ଯେଉଁ ଶୁଖିଲା ଲଙ୍କାଟା ନାହିଁ ବୋଲି ମୁଁ ଟିକେ ଲଙ୍କା ଗୁଣ୍ଡ ଏଠି ୟୁଜ୍ କରୁଛି, କାଶ୍ମୀର ରେଡ଼୍ ଚିଲି, କାହିଁକିନା ପନିର ତରକାରୀ ଆପଣମାନେ ଜାଣିଛନ୍ତି ଯେ ସେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ। ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଲେ ତ ହଜବେଣ୍ଡକୁ ଖାଇବାକୁ ପସନ୍ଦ ନୁହଁ। ସେଥିପାଇଁ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇଦେଲେ ଟିକେ କଲରଫୁଲ୍ ହେବ। ଆପଣମାନେ ନ ପକାଇଲେ ସେଇଟା ପୁରା ସାହି ପନିର କଲର୍ ହିଁ ଆସିବ। ତାପରେ ଏଠି ଗୋଟେ କି 300 ଭଳିଆ ପନିର ଆଣିଥିଲା ବୁବୁ, କାହିଁକିନା ଆମେ କେହି ଖାଇବୁନି, ତାରି ପାଇଁ ସେ ବଳିଲେ ସେ ଖାଇ, ଯାହା ବି ବଳିବ ସେ ବି କାଲିକି ଖାଇବ କି ରାତିରେ ଖାଇବ, ସେଥିପାଇଁ। ତ ଏଠି ମୁଁ ତାକୁ ସବୁ କଟ୍ କରିଦେଉଛି। କଟ୍ କରିକି ତାକୁ ଭାଜିବିନି, ମୁଁ ପନିରକୁ ଭାଜେନି। ପନିରଟା ଭାଜିଲା ମାନେ ଟାଣ ହେବ। ଯଦି ଆପଣ ଏମିତି ସିଧା ଡାଇରେକ୍ଟ କଞ୍ଚାକୁ କାଟିକି ପକାଇବେ ନା, ସିଏ ହେଉଛି କିଛି ସମୟ ଫୁଟେଇ ଦେଲେ ସେ ପନିରଟା ଭଲ, ମାନେ ଭଲ ଯେମିତି ଲାଗିବା କଥା ସଫ୍ଟ ସଫ୍ଟ ଲାଗିବ, ସେଥିପାଇଁ। ଆଉ ପନିର ସାଇଜ୍ ଆପଣମାନେ ଯେମିତି କରିପାରନ୍ତୁ, ସ୍କୋୟାର ଆଉ ଯେମିତି ଆପଣଙ୍କ ଇଚ୍ଛା କରିପାରିବେ। ମୁଁ ଏମିତି ନର୍ମାଲ୍ ଇଏରେ କାଟିଦେଇଛି, ଟିକେ ବଡ଼ ବଡ଼ ପିସ୍ ରଖିକି। ଆଉ ବୁବୁକୁ ଖୁସି କରିବା ପାଇଁ ସାର୍ ସବୁ ହେଉଛି। ଆଉ ସବୁ ତ ପିଲାଙ୍କ ତାର ହେଉଛି ବହୁତ ସାରା ପିଲା ତ ଏବେ ଛୁଟି, ଆମ ଓଡ଼ିଶାରେ ଛୁଟିଟା କମ୍ ଅଛି, କିନ୍ତୁ ଏପଟ ସାଇଡ଼୍ରେ ଟିକେ ଅଧିକା ଛୁଟି। ମାମାଲିରେ ବି 20-25 ଦିନ ଭଳିଆ ଛୁଟି ହେଇଗଲା, ବୁବୁର ବି। ୱିଣ୍ଟର୍ ପାଇଁ ଏପଟ ସାଇଡ଼୍ରେ ଟିକେ ଅଧିକା ଛୁଟି ହୁଏ। ବାସ୍, ତା ଛୁଟି ସରିଲା। ଆଉ ମଝିରେ ମଝିରେ ଏମିତି ଛୁଟି ବି ରହିବା ଦରକାର ପିଲାମାନଙ୍କ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆମେ ଓଡ଼ିଶା ବି ଯାଇଥିଲୁ, ବୁଲିକି ଆଇଲୁ, ତା ମାଇଣ୍ଡ ବି ଫ୍ରେଶ୍ ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ହେଉଛି ସେ ମସଲାକୁ ଭାଜିକି ଟିକେ ସଫ୍ଟ ହେଇଗଲାଣି। ସଫ୍ଟ ହେଇଗଲା ପରେ ମୁଁ ଏଠି ଟିକେ ଅଳ୍ପ ପାଣି ଦେଉଛି, ଦେଇକି ତାକୁ ପୁରା ଭଲ ଭାବରେ ସିଝେଇ ଦେବି। ଆଉ ମୋତେ ଏଇ ମସଲା ଜମା କଷିବାକୁ ପଡ଼ିବନି, କାହିଁକିନା ସିଧା ଡାଲ ପକେଇବି କଡ଼େଇରେ। ମୁଁ କେମିତି କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ବାସ୍, ସିଝିଗଲା ପରେ ପୁରା ଥଣ୍ଡା କରିବି। ଥଣ୍ଡା କରିସାରିଲା ପରେ ମୁଁ ତାକୁ ପୁରା ଫାଇନ୍ ପେଷ୍ଟ ଗୋଟେ ବନେଇବି। ତ ଚାଲନ୍ତୁ, ସବୁକିଛି ମୁଁ ରେଡ଼ି କରିସାରେ, ତାପରେ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି।
ସ୍କୁଲରୁ 20-25 ଦିନ ପରେ ସ୍କୁଲ ଯିବା, ଯେଉଁ ଗଲ ଆସିଲ, ଏକ୍ସପିରିଏନ୍ସ କ'ଣ ଥିଲା?
ସରଳ ଭାଷାରେ ବୁଝାନ୍ତୁ। ସରଳ ଭାଷାରେ ବୁଝାନ୍ତୁ।
ହଁ, ସେ indirectly.
Mask ନିକାଲୋ। ଭଲ ଲାଗିଲା? ଆଉ ଥଣ୍ଡା କେତେ ଥିଲା? ହଁ।
ଗରମ ଲାଗିଲା, କାହିଁକି ସାର୍ ସାଇନ୍ସରେ ସାର୍ କହିଲେ ଦୌଡ଼, ତିନି ରାଉଣ୍ଡ ମାରିଲୁ।
ଭଲ ହେଲା। ସାର୍ ଜାଣି ଶୁଣି କହିଲେ ଯେ ମାନେ ଗରମ ଲାଗିଲେ ବଡ଼ିଟା।
ସାର୍ ପଢ଼ା ଯାଉଥିଲେ।
ପଢ଼ିବାକୁ ଯାଉଥିଲେ?
ପଢ଼ା ଯାଉନଥିଲେ।
ଆଚ୍ଛା, ଆଉ ସ୍କୁଲ ଗଲା ପରେ ଟିକେ ଭଲ ଲାଗିଲା ନା? ହଁ, ଆଉ କହୁଥିଲୁ ଯିବିନି, ଥଣ୍ଡା ଲାଗୁଛି। ଯାହା ବି ହେଲେ ଏକ୍ସପିରିଏନ୍ସ ଭଲ। ଠିକ୍ ଅଛି। ଆଉ କ'ଣ ହୋମୱାର୍କ ଆସିଲା?
ଦେଖିବେ।
ଆସିଛି। ଆଉ ହେଉଛି ଏକ୍ଜାମ୍ ଫେକ୍ଜାମ୍ ପାଇଁ ରେଡ଼ି ହେଇଯାଆନ୍ତୁ।
କିଛି କହିନାହାନ୍ତି।
କହିନାହାନ୍ତି? ଧଡ଼ାଙ୍କିନି ଦେଇଦେବେ ଡେଟ୍ ସିଟ୍। କହିଲା କହିନାହାନ୍ତି। ଜଲ୍ଦି ଜଲ୍ଦି ଡ୍ରେସ୍ ଚେଞ୍ଜ କର। ଏତେ ପିନ୍ଧିକି ଯାଇଥିଲୁ ବୋଲି ମାମା ତୋତେ ଗରମ ଲାଗିଲା, ନହେଲେ ତୁ ଯଦି ନ ପିନ୍ଧିକି ଯାଇଥାନ୍ତୁ ଇନର୍ ଫିନର୍, ମାନେ ତ ଅବସ୍ଥା ହାଲତ ଖରାପ ହେଇଯାଇଥାନ୍ତା। ମୋତେ ତ ସକାଳୁ ଥଣ୍ଡା ଲାଗିଲା। ମୁଁ ଯାଇ କ'ଣ ମୋତେ ଥଣ୍ଡା ଲାଗିଲା ଯେଉଁ ମୁଁ ଗଲି ସେ ଜେବିଟିଏସ୍ ଭିତରେ ବୁଲିକି ପୁରା ଗୋଟେ ରାଉଣ୍ଡ ମାରିକି ଆଇନି, ତାପରେ ମୋତେ ଗରମ ଲାଗିଲା। ଠିକ୍ ଅଛି, ଜଲ୍ଦି ଚେଞ୍ଜ କର, ଖାଇବା ଭାତ। ତ ଦେଖନ୍ତୁ, କଡ଼େଇରେ କେବଳ ଅଳ୍ପ ଟିକେ ତେଲ ଦେଲି। ତେଲ ଦେଲା ପରେ ଯେଉଁ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଦେଖେଇଥିଲି ଆପଣମାନଙ୍କୁ, ସେଇଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆଉ ସେପଟେ ପନିର ମଟର ମୁଁ ଫ୍ରେଶ୍ ମଟର ନେଇଥିଲି ଯେହେତୁ, ତାକୁ ଟିକେ ଭାଜି ଦେଇଛି ସେପଟ ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଆପଣମାନେ ନେବେ ନା ଯେଉଁ ଫ୍ରୋଜେନ୍, ତାକୁ ଏତେ ଭାଜିବା ଦରକାର ନାହିଁ। ଆଉ ତ ଏଠି ମୁଁ ପନିର ମଟର, ପନିର କି ତ କାଟିକି ରଖିଛି, ମଟରକୁ ଟିକେ ଭାଜିଦେଲି। ଆଉ ତାପରେ ଏପଟେ ମସଲାରେ ଦେଖନ୍ତୁ, ଏପଟେ ହଳଦୀ ପାଉଡ଼ର ଅଳ୍ପ ଟିକେ ଦେଲି, ନଦେଲେ ବି ଚଳିବ। ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଲି, ଲଙ୍କା ପାଉଡ଼ର ଦେବି, ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଏଇଟା ଦେଲି, ଆଉ ଧନିଆ ପାଉଡ଼ର ଦେବି। ଗରମ ମସଲା ଯଦି ଆପଣମାନେ ୟୁଜ୍ କରୁଥିବେ ଦେବେ, କିନ୍ତୁ ମୁଁ ତ ଗୋଟା ମସଲା ସବୁ ବାଟି ଦେଇଛି, ତ ସେଥିପାଇଁ ଆଉ ଗରମ ମସଲା ଦେଉନି। ମୋ ପାଖରେ କସୁରୀ ମେଥି ସରିଯାଇଛି, ଯଦି ଆପଣମାନଙ୍କ ପାଖରେ କସୁରୀ ମେଥି ଥିବ ଆପଣ ଦେବେ। ବାସ୍ ଏଇ, ଆଉ କିଛି ନୁହେଁ। ଏଥିରେ ମୁଁ ଜମା ବି ଆଉ କିଛି ଦେଉନି। ବାସ୍ ଟିକେ ଯେଉଁ ମସଲା ଜାର୍ରେ ତାକୁ ଟିକେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ଟିକେ ଧୋଇକି ତାକୁ ଟିକେ ପାଣି ଦେଇଦେବି। ବାସ୍, ଆଉ କିଛି କରିବା ଦରକାର ନାହିଁ। ଫୁଟିଗଲା ପରେ ମୁଁ ସେଥିରେ ପନିର ଆଉ ମଟର ପକାଇଦେବି, ଆଉ କସୁରୀ ମେଥି ଦେବେ, ଆଉ ଟିକେ ଲୁଣ ଆଉ ଚିନି ସ୍ୱାଦ ଅନୁସାରେ ଦେବେ। ଚିନି ତ ମଷ୍ଟ ଦେବେ, ଯାହାକି ବହୁତ ଟେଷ୍ଟି ଲାଗିବ ତରକାରୀଟା, ଆଉ ନହେଲେ ଜମା ଭଲ ଲାଗିବନି ପନିର ତରକାରୀ। ବିନା ଚିନିରେ ମୁଁ କେବେ ବି ପନିର ତରକାରୀ କରେନି, କାହିଁକିନା ଜମା ମୋତେ ଟେଷ୍ଟି ଲାଗେନି। ଅଳ୍ପ ଟିକେ ଚିନି ଦେଖନ୍ତୁ, ଏ ଟିକେ ଦେଖିପାରୁଥିବେ, ହାଫ୍ ଚାମଚରୁ ଟିକେ କମ୍ ଚିନି ଦେଲେ ଚଳିବ। ଆଉ ବାସ୍, ଏକୁ ଫୁଟିଗଲା ପରେ ସବୁ ପକାଇଦେବି, ତାପରେ ତରକାରୀ ରେଡ଼ି ହେଇଯିବ, ବହୁତ ଟେଷ୍ଟି ଲାଗିବ। ଆଉ ବୁବୁ ତ ପୁରା ଦେଖିକି ଖୁସି। ଆଉ ସେ ଏମିତି ମୋତେ କହୁଥିଲା ମାମା କରିବ ବୋଲି। ଆଉ ଓଡ଼ିଶାରେ ସେ ତ ନନଭେଜ୍, ଆମେ ଯାହା ଯେତେ ଦିନ ରହିଛୁ ବାପା ତାଙ୍କର ସବୁବେଳେ ନନଭେଜ୍, କାହିଁକିନା ଛୁଆ ଦୁଇଟା ମୋର ନନଭେଜ୍ ଭଲ ପାଆନ୍ତି ବୋଲି। ଯେତେ ଦିନ ରହିଲି ବାପା କହିଲେ ସେ ପନିର ମନିର ତୁ ଦିଲ୍ଲୀ ଗଲେ ଖାଇବୁ, ଏଠି ଖାଇବା ଦରକାର ନାହିଁ। ତ ଚାଲନ୍ତୁ, ମୁଁ ହେଉଛି ତରକାରୀଟା ଏଇ ଦେଖନ୍ତୁ ପକାଇଦେବି। ବାସ୍, ଫୁଟିଗଲା ପରେ ବାହାର କରିଦେବି, ସରିଯିବ, ଆଉ କିଛି ଦରକାର ନାହିଁ। ବହୁତ ଟେଷ୍ଟି ଲାଗିବ। ଆପଣ କେବଳ ଭାତ ଛାଡ଼ିକି ସବୁଥିରେ ଖାଇବେ, ମୋର ପସନ୍ଦ ଏଇଆ। କିନ୍ତୁ ଆପଣମାନେ ଯଦି ଭାତରେ ପନିର ଖାଇପାରୁଛନ୍ତି ତାହେଲେ ଆପଣମାନେ ଖାଇପାରିବେ। ବଟ୍ ଏଇ ଆଉ ତ ଚାଲନ୍ତୁ। ବୁବୁ ପାଇଁ ସ୍ପେଶାଲ ପୁରୀ ଛଣା ହେଉଛି। ବୁବୁର ହଷ୍ଟେଲ ଯିବା ଟାଇମ୍ ଆସିଗଲାଣି। ବିଚରାର ମନ ହେଲା ଖାଇବା ପାଇଁ। ମାନେ କ'ଣ ଖାଇବୁ କହ, ଆଜି କରିଦିଏ। ଆଜି ଦିନ ପରେ ପଳେଇବ ବିଚରା। ସେଠି ଗଲେ ସେ ଡାଲି ପାଣି, ପନିର ତରକାରୀର ପନିର ନଥିବ, ଆଉ କେଉଁ ତରକାରୀର ସୋୟାବିନ୍ ତରକାରୀର ସୋୟାବିନ୍ ନଥିବ, ରାଜମା ତରକାରୀର ରାଜମା ନଥିବ, ପାଣି ଖାଇକି ଖାଉଛି। ମୁଁ କହିଲି ଆଜି ପନିର ପୁରା ପନିର ଖାଇବି। ଠିକ୍ ଅଛି, କରିଦେଉଛି। ତା ପାଇଁ ସ୍ପେଶାଲ ଆଜି ହେଇଛି ଆମର ଲଞ୍ଚ।
କଣ?
ଆଉ ମୁଁ ପୁରୀ ଛାଣି ତରକାରୀ କରିଦେଇଛି। ଏଠି ସୁଜି ଦେଖେଇଦେଲି, ହାଲୁଆ କରିଛି। ମାମାଲି କହିଲା ମୁଁ ପନିର ଖାଇବିନି, ତା ପାଇଁ ମୁଁ ଏଠି ହାଲୁଆ କରିଛି। ଏଠି ପନିର ତରକାରୀ ହେଇଛି, ଆଉ ଏପଟେ ପୁରୀ। ବାସ୍, ଏଇ ଆମର ଆଜି ଖିଆ ହେବ। ତ ଚାଲନ୍ତୁ, ମୁଁ ଛଣାଛଣି ସାରେ, ମୁଁ ତାଙ୍କୁ ଦେଇଦେଲେ ଖାଇସାରିଲା ପରେ କଥା ହେବା।